ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଅଲ୍ ଅଫ୍ you. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସକୁ। ଫ୍ରେଣ୍ଡସ୍, ଆଜି ମୁଁ ହେଉଛି ଆପଣମାନଙ୍କ ସହିତ ପଣସ ଆଳୁ କଠା ତରକାରୀର ରେସିପି ସେୟାର କରିବି, ଯେଉଁଥିରେ ମୁଁ ନେଇଛି ତା ପାଇଁ ସାମଗ୍ରୀ ପିଆଜ, ରସୁଣ, ଜିରା, ଅଦା, ଡାଲଚିନି, ଶୁଖିଲା ଲଙ୍କା। ଏଇଟାକୁ ଆମେ ବଢ଼ିଆ ଭାବରେ ପେଷ୍ଟ କରିନେବି। ଆପଣ ଚାହିଁଲେ ଏଥିରେ ଟମାଟୋ ପକାଇକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଠି ଟମାଟୋ ପକାଇକି ଗ୍ରାଇଣ୍ଡିଙ୍ଗ କରିବିନି। ଫ୍ରେଣ୍ଡସ୍, ଆଜିର ଲଞ୍ଚରେ ହେଉଛି ମୋର ପଣସ କଠା ଆଳୁ ତରକାରୀ ଆଉ ଗିଲିରି ଫୁଲର ରାଇ। ଯଦି ଆପଣମାନେ ଗିଲିରି ଫୁଲର ରାଇର ରେସିପି ଦେଖିନାହାନ୍ତି, ମୁଁ ଆପଣମାନଙ୍କ ସହିତ ଗିଲିରି ଫୁଲ ରାଇର ରେସିପି ଆଗରୁ ମଧ୍ୟ ସେୟାର କରିଛି, ଆପଣ ଯାଇ ମୋ ଚ୍ୟାନେଲରେ ଦେଖିପାରନ୍ତି। ଯଦି ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଗିଲିରି ଫୁଲର ରାଇ ଅତି ସହଜରେ ଶିଖିପାରିବେ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ସହିତ ପୁରା ପଣସ କଠା ତରକାରୀର ରେସିପି ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପଣସ ଆଉ ଆଳୁକୁ ବଢ଼ିଆ ଛୋଟ ଛୋଟ ଭାବରେ କାଟି ରଖିନେଇଛି। ଯଦି ଆପଣମାନଙ୍କୁ ପଣସ କାଟିବା ଶିଖିନାହାନ୍ତି କି ଛୋଟ ଛୋଟ କାଟି ପାରୁନାହାନ୍ତି କି ସହଜ ଉପାୟରେ ପଣସ କାଟିବା ଶିଖିନାହାନ୍ତି, ମୁଁ ୟାର କାଟିବାର ଫୁଲ୍ ପ୍ରୋସେସଟା ଆପଣମାନଙ୍କ ସହିତ ଗୋଟେ ଦିନ ସେୟାର କରିବି। ଏଠି ମୁଁ ପଣସ ଛୋଟ ଛୋଟ କିନା ଆଉ ଆଳୁ ଛୋଟ ଛୋଟ କିନା କାଟି ରଖିନେଇଛି। ୟାକୁ ଆମେ ପ୍ରେସର୍ କୁକର୍ରେ ଭଲ ଭାବରେ ଲୁଣ ହଳଦୀ ଦେଇକି ସିଝେଇ ନେବା। ଆଉ ଏଇଠି ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ମୁଁ ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଦେଇକି ଭଲ ଭାବରେ ୟାକୁ ମୁଁ ସିଝେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପଣସ ଆଳୁ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ଏଇଠି ମୁଁ ଗୋଟେ ଏମିତି କଡ଼େଇ ବସେଇ ନେଇଛି, ସେଥିରେ ରିଫାଇନ୍ ଅଏଲ୍ ଦେଇଦେଇଛି। ରିଫାଇନ୍ ଅଏଲ୍ ମୋର ଗରମ ହେଇଗଲାଣି। ଏଥିରେ ମୁଁ ହାଲକା କଲର୍ ପାଇଁ ଅଳ୍ପ ଟିକେ ଚିନି ଆଡ଼୍ କରୁଛି। ଏଠି ମୁଁ ଗୋଟେ ତେଜପତ୍ରକୁ ପକାଇ ନେଉଛି। ଏଥିରେ ମୁଁ ଅଳ୍ପ ଟିକେ ପିଆଜ ଆଡ଼୍ କରିନେଉଛି। ପିଆଜ ଟିକୁ ମୁଁ ହାଲକା ବ୍ରାଉନ୍ କଲର୍ କରିକି ଭାଜି ନେଉଛି। ହାଲକା ବ୍ରାଉନ୍ ହେଇ ଆସିଲାଣି। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ରଖିଛି, ତାକୁ ସେଥିରେ ପକାଇ ନେଉଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର। ବାସ୍, ଏତିକି ମସଲା ଦେଇକି ଆମେ ତରକାରୀ ପ୍ରସ୍ତୁତ କରିବା। ଆଉ ଲାଷ୍ଟକୁ ଆମେ ଗରମ ମସଲା ଏଥିରେ ଆଡ଼୍ କରିବା। ଆଉ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଡ଼୍ କରୁଛି। ମନେ ରଖିଥିବେ ଫ୍ରେଣ୍ଡସ୍, ପଣସ କଠାରେ ତରକାରୀରେ ଟିକେ ଖଟା ଅଂଶଟା ବେଶୀ ଆସିଲେ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ମୁଁ ଗୋଟେ ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋ ଆଡ଼୍ କରିଛି। ଆପଣ ଚାହିଁଲେ ଗୋଟେ ବଡ଼ ଟମାଟୋ ବି ଆଡ଼୍ କରିପାରିବେ। ଚାଲନ୍ତୁ, ଏବେ ମୁଁ ବହୁତ ହି ବଢ଼ିଆ ଭାବରେ ମସଲା ଟିକେ କଷି ନେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ମୋର ବହୁତ ହି ବଢ଼ିଆ ଭାବରେ ମସଲାଟା କଷି ହେଇଗଲାଣି। ଏବେ ମୁଁ ପଣସ ଆଳୁ ଯେଉଁ ସିଝେଇକି ରଖିଛି, ଡାଇରେକ୍ଟ ଏଥିରେ ପକାଇ ନେଉଛି। ଦେଖନ୍ତୁ, ମୁଁ ପଣସକୁ ସବୁ ପକାଇ ସାରିଛି। ଏଥିରେ ଯେଉଁ ପାଣିଟା ବାହାରିଲା, ପଣସରେ ଯେଉଁ ପାଣିଟା ବାହାରିଲା, ତାକୁ ବଢ଼ିଆ ଭାବରେ ଆମେ ପୁରା ମାରିଦେବା। ତାପରେ ଆମେ ଆଉ ପାଣି ମିଶାଇକି ତରକାରୀ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପଣସରେ ବାହାରିଥିଲା ପାଣି, ସେ ପାଣି ସବୁ ମରି ଆସିଲାଣି। ଆଉ ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍, ପଣସ ତରକାରୀର ଲୁକ୍ଟା କେମିତି ଆସିଲାଣି? ମୁଁ ୟାର ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ପୁରା ତରକାରୀଟା ସରିସାରୁ ଆପଣଙ୍କ ମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ବହୁତ ହି ହଲଚଲ ହେଉଥିବ, କାହିଁକି ନା ମୋ ଭିଡ଼ିଓଟି ବହୁତ ହଲଚଲ ହେଉଥିବ ଏଥିପାଇଁ କି ମୋ ପାଖରେ କୌଣସି ମୋବାଇଲ ଷ୍ଟାଣ୍ଡ ନାହିଁ କି ମୁଁ କୌଣସିଥିରେ ଥୋଇକି ବି ବନଉନି। ମୁଁ ଗୋଟେ ହାତରେ କରୁଛି ଆଉ ଗୋଟେ ହାତରେ ଭିଡ଼ିଓ ବନଉଛି। ତ ପ୍ଲିଜ୍, ଯଦି ମୋ ଭିଡ଼ିଓରେ କିଛି ବି ଟିକେ ବି ଆପଣମାନଙ୍କୁ ଖରାପ ଲାଗିଥାଏ, ତ ମୋ ତରଫରୁ ସରି କହି ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବଢ଼ିଆ ଭାବରେ ପାଣି ମରିଗଲାଣି। ଏବେ ମୁଁ ପାଣି ମିଶାଇକି ତରକାରୀକୁ ପୁରା ଫୁଟେଇବାରେ ଛାଡ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତରକାରୀରେ ପାଣି ଦେଇଦେଇଛି। ଏବେ ଆମେ ଘୋଡ଼େଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି ତ, ତରକାରୀ ପୁରା ହେଇକି ରେଡ଼ି ହେଇଗଲାଣି। ତରକାରୀର ଲୁକ୍ଟା କେମିତି ଆସିଛି ଦେଖିପାରୁଛନ୍ତି ନା ଫ୍ରେଣ୍ଡସ୍? ବହୁତ ହି ସୁନ୍ଦର। ମୁଁ ଜାଣିନି ଆପଣମାନଙ୍କୁ ମୋବାଇଲରେ କେମିତି ଦେଖାଯାଉଛି, କିନ୍ତୁ ତରକାରୀର କଲର୍ ବହୁତ ସୁନ୍ଦର। ଆଉ ଏମିତି ପ୍ରୋସେସ୍ରେ ଆପଣ ପଣସ କଠା ତରକାରୀ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଏଠି ମୁଁ ରୁଚିର ଗରମ ମସଲା ପାଉଡ଼ର ଏଥିରେ ଅଳ୍ପ ଟିକେ ଆଡ଼୍ କରିନେବି। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ତେବେ ଧନିଆ ପତ୍ରକୁ ବି ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ମୋର ଏମିତି କିଛି ନୂଆ ରେସିପି ଦେଖିବା ପାଇଁ ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିନେଇଥାନ୍ତୁ। ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ଜଗନ୍ନାଥ।